ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆମ ଘରକୁ ଜଣେ ବାସ୍ତୁବିତ ଆସିଛନ୍ତି ଆଜି, ତ ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ଘର ବିଷୟରେ। ଆପଣମାନେ ବି ଦେଖି ନିଅନ୍ତୁ, ହୁଏତ ଆପଣମାନଙ୍କର ବି ଦରକାରରେ ଆସିପାରେ ଏସବୁ କଥା। ତ ଚାଲନ୍ତୁ ଦେଖିବା।
କୂଅଟାକୁ ଆମେ କ'ଣ ଚେଞ୍ଜ କରିବା?
ଦେଖନ୍ତୁ, ଗୋଟିଏ କୂଅ ଯଦି ନୈଋତ୍ୟ କୋଣରେ ଥାଏ, ଘର ପ୍ରତି କ୍ଷତିକାରକ। କିନ୍ତୁ ତାକୁ ଆମେ ଯଦି ପାର୍ଟିସନ୍ କରିଦେବା, ଗୋଟେ ମଝିରେ ୱାଲ୍ଟେ ଦେଇଦେବା, ତାହେଲେ ସେ ବାୟୁକୋଣ ବୁଝେଇବ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟ ଘରକୁ ସୁବିଧା ହେବ।
ତାହେଲେ ଏଇଟା କରିଦେଲେ ଆମ ପାଇଁ ସଫିସିଏଣ୍ଟ, ଆଉ କିଛି
ସାର୍, ସେତେବେଳେ ତ ଘର ଲୋକମାନଙ୍କର ଭଲ ଡେଭଲପ୍ ହେଉଥିଲା, ମା କହୁଛନ୍ତି।
ଘରର ଯେତିକି ସୀମା ଥାଏ, ତାଠାରୁ ତିନି ଭାଗରୁ ଭାଗେ ଦୂରରେ ଥିଲେ କୌଣସି କ୍ଷତି କରେ ନାହିଁ। ତେଣୁ ଯେହେତୁ ଘର ନିକଟତର ହେଇ ହେଇଗଲାଣି, ତେଣୁକରି ଅଟୋମେଟିକ୍ ସିଏ ତିନି ଜେନେରେସନଟା କ'ଣ କରିବ? ଦୁଇଟା ଜେନେରେସନ ସମ୍ପୂର୍ଣ୍ଣ ଭାବରେ ଭୋଗ କରିବ ଏବଂ ଥାର୍ଡ଼ ଜେନେରେସନକୁ ଘର ଗୁଡ଼ିକ ଟର୍ନ କରାଏ। ତେଣୁ ଲୋକମାନଙ୍କର ଅସୁବିଧା ହୁଏ। ତେଣୁ ତାକୁ ଆମେ ପରିବର୍ତ୍ତନଶୀଳ କରିବା, ପ୍ରତି ପର୍ଯ୍ୟାୟରେ ପରିବର୍ତ୍ତନଶୀଳ କରିବାର ଅଛି। ଏବଂ ତାର ଆହୁରି ସବଷ୍ଟିଟ୍ୟୁଟ୍ ହେବ କ'ଣ ନା, ଐଶାନ୍ୟ କୋଣରେ ଗୋଟିଏ ପାଣି ଟାଙ୍କି ଯଦି ଆମେ ପୁଟେ ବାଇ ପୁଟେ, ଗଭୀର ପୁଟେ ଓ ଚଉଡ଼ା ପୁଟେ କରିଦେବା ଏବଂ ସେଇ କୂଅରୁ ଯଦି ଆମେ ପାଣି ଟିକେ ଆଣିକି ଚାମ୍ବରରେ ରଖିବା, ତାହେଲେ ଘର ପ୍ରତି କୌଣସି ବିପଦଜନକ ନାହିଁ।
ହଁ, ଏଇଟା ଭଲ କଥାଟା। ସେ କୂଅ ସେଠି ତାହେଲେ ପାଚିରିଟେ କରିଦେଲେ ଭଲ ନା?
ପାଚିରି କରିଦେଲେ ବାସ୍, ତା କୌଣସି ତା ଫୋକସଟା ପଡ଼ିବ ନାହିଁ, ଘର ପ୍ରଭାବ ପଡ଼ିବ ନାହିଁ।
କିନ୍ତୁ ସେଇ ପାଣିରୁ ସାର୍ ଆମେ ପାଣି ଖାଇପାରିବୁ ସେଇ କୂଅରୁ?
ଆପଣ ପାଣି ବ୍ୟବହାର କରିପାରିବେ, କୌଣସି ଅସୁବିଧା ହେବାର ସୂଚନା ନାହିଁ। ଇଏ ରହିଲା। ଦ୍ୱିତୀୟତଃ, କୌଣସି ଘରେ ଦୁଆରେ କୌଣସି ଫଟୋ ହ୍ୟାଙ୍ଗିଂ କରିବେ ନାହିଁ। ମୁଖ୍ୟ ଦ୍ୱାରଟିକୁ ସଦାବେଳେ ମାନେ ସୁନ୍ଦର କରିକି ରଖିବା ଆବଶ୍ୟକତା ଏବଂ ଆକାର ଘଣ୍ଟା ଗୁଡ଼ିକ ଘରେ ବ୍ୟବହାର କରନ୍ତୁ, କୌଣସି ଅଣ୍ଡାକୃତି କରିବେ ନାହିଁ, ଇଏ ରଖିବେ।
ଆଲମିରାର ମୁହଁ ସାର୍ କୋଉ ଦିଗକୁ କହିଲେ?
ଆଲମିରାର ଦିଗ ହେଉଛି ମୁଖ୍ୟ, ସେ ଆଲମିରା ରହିବ ଉତ୍ତର ଦିଗ କାନ୍ଥରେ, ପୂର୍ବ ଦକ୍ଷିଣ କାନ୍ଥରେ ରହିଲେ ଉତ୍ତରକୁ ମୁହଁ ହେବ ଏବଂ ପଶ୍ଚିମ କାନ୍ଥରେ ରହିଲେ ପୂର୍ବକୁ ମୁହଁ ହେବ। ଐଶ୍ୱର୍ଯ୍ୟ ବଢ଼େ ଉତ୍ତର ଦିଗକୁ ମୁହଁ ହେଲେ, ସମ୍ମାନ ବଢ଼େ ପୂର୍ବ ଦିଗକୁ ମୁହଁ ହେଲେ।
ଆଚ୍ଛା, ଘଣ୍ଟାଟା ରହିବ ସବୁବେଳେ?
ଘଣ୍ଟା ଉତ୍ତର କାନ୍ଥ ଏବଂ ପୂର୍ବ କାନ୍ଥରେ ରହିବା ଆବଶ୍ୟକ, କୌଣସି ମୁଖ୍ୟ ଦ୍ୱାର ନିକଟ ଉପରେ ରୁହେ ନାହିଁ।
ଆଚ୍ଛା, ଗୁରୁଜନ ମାନଙ୍କର, ପୂର୍ବପୁରୁଷ ମାନଙ୍କର ଫଟୋ?
ଫଟୋ ଆପଣଙ୍କର 100% ହେଉଛି ଉତ୍ତର ଦିଗ, 80% ହେଉଛି ଆପଣଙ୍କର ପଶ୍ଚିମ ଦିଗ, ଦକ୍ଷିଣ ଦିଗ ମଧ୍ୟ 80%।
ଆଚ୍ଛା, ଦକ୍ଷିଣ ଦିଗଟା ବେଶୀ ଭଲ କାନ୍ଥରେ ରହିଲେ, ଦକ୍ଷିଣ ଦିଗ କାନ୍ଥରେ।
କାନ୍ଥରେ ରହିବ, କିନ୍ତୁ କୌଣସି ମୁଖ୍ୟ ଦ୍ୱାର ନିକଟରେ ରହିବ ନାହିଁ।
ଆଚ୍ଛା, ଆମର ସେପଟେ ସାଇଡକୁ ଅଛି ଆଉ।
ତାକୁ ଟିକେ ଟର୍ନ କରିବେ, ମାନେ ଟିକେ ବୁଲେଇଦେବେ, ଘୁଞ୍ଚେଇଦେବେ।
ଆଚ୍ଛା, ସେ ଯୋଉ ପାଣି ଟାଙ୍କିଟା ଆମର ଛାତ ଉପରେ ଅଛି, ସାର୍ଙ୍କୁ ଦେଖେଇଛ ପାଣି ଟାଙ୍କିଟା?
ପାଣି ଟାଙ୍କିଟି ଆପଣ ସଦା ସର୍ବଦା ପଶ୍ଚିମ ଦିଗ ଏବଂ ଉତ୍ତର ଦିଗର ବାୟବ କୋଣ ପାଖାପାଖି ରଖନ୍ତୁ।
ଆଚ୍ଛା, ଯୋଉଠି ଅଛି ଉପରେ ଆମର, ସେଇଟା ଠିକ୍ ସ୍ପେସ୍ ନୁହଁ।
ମଝି ହେଇଯାଇଛି।
ମଝି ହେଇଯାଇଛି।
ଟିକେ ଘୁଞ୍ଚେଇ।
ସେଟା ସେଇ କର୍ଣ୍ଣରକୁ ଯିବ, ପଶ୍ଚିମ।
ସାର୍, ଏଇ ଯୋଉ ସିଡ଼ି ଘରଟା ଆମର ଅଛି, ଏଇଟା ଠିକ୍ ଦିଗ?
ସିଡ଼ିଟା କେନ୍ଦ୍ରରେ ରୁହେ ନାହିଁ। ସମ୍ପୂର୍ଣ୍ଣ ସିଡ଼ି ଭୁଲ।
ଭୁଲ ହେଇଛି ତାହେଲେ। ଓହୋ।
ତାହା ନୈଋତ୍ୟ କୋଣରେ ହେବା ଆବଶ୍ୟକ, ନଚେତ ପଶ୍ଚିମ ଦିଗରେ ଯେଉଁଠି ପାରିବେ କରିପାରିବେ।
ତାହେଲେ ବହୁତ ଭୁଲ ଭାଲ ଅଛି ଆଉ।
ନାଇଁ, ତା ପାଇଁ ଗୋଟିଏ ରୂପା ପାତ୍ରରେ ଗ୍ଲାସ୍ ଟାଇପ୍ କରିକି କି ଗଡ଼ୁ ଟାଇପ୍ କରିକି ସେଥିରେ ଜଳ ସହିତ ଜଳ ଅଣତୁଠ ଜଳ ଯେଉଁ ଲୋକମାନେ ବ୍ୟବହାର କରୁନାହାନ୍ତି, ସେଇଠାରୁ ଜଳ ଆଣିକିରି, ପୋଖରୀ ଜଳ ଆଣିକିରି କି କୂଅ ଜଳ ଆଣିକିରି ଆପଣ କ'ଣ କରିବେ ନା, ବୁଧବାର କିମ୍ବା ଶୁକ୍ରବାର ସିଡ଼ିର ଯେଉଁଟା ଐଶାନ୍ୟ କୋଣ, ସିଡ଼ି ଘରର ଯେଉଁଟା ଐଶାନ୍ୟ କୋଣ ହେବ ଉପର, କ'ଣ କରିବେ ନା ତାକୁ ସେଇ ଜାଗାରେ ପୋତି ଦେଇକିରି ଘୋଡ଼େଇ ଦେବେ।
ଏଇଟା ପଏଣ୍ଟ କର, ପଏଣ୍ଟ କର, ଖାତାରେ ଲେଖ ସାର୍ ଯୋଉଟା କହୁଛନ୍ତି।
ହେଲେ କୌଣସି କ୍ଷତିକାରକ କରିବ ନାହିଁ।
ସିଡ଼ିଟା ଆମର ସାର୍ କହୁଛନ୍ତି ମଝିରେ ଯୋଉ କେନ୍ଦ୍ରରେ ଅଛି, ଏଇଟା ଠିକ୍ ନୁହେଁ, ଏଠି ରହିବା କଥା ନୁହେଁ। ଏଇ ଯୋଉ ସିଡ଼ିଟା ଆମର ଅଛି, ଛାତ ସିଡ଼ିଟା।
କେନ୍ଦ୍ରରେ କୌଣସି ଜିନିଷ ରହିବା ଆବଶ୍ୟକ ନାହିଁ। ବ୍ରହ୍ମସ୍ଥାନରେ କୌଣସି ଜିନିଷ ରୁହେ ନାହିଁ।
ବ୍ରହ୍ମସ୍ଥାନରେ ରହିବନି।
ବ୍ରହ୍ମସ୍ଥାନରେ ଖାଇବେ ନାହିଁ, ବ୍ରହ୍ମସ୍ଥାନରେ ଶୋଇବେ ନାହିଁ। ବ୍ରହ୍ମସ୍ଥାନରେ ସିଡ଼ି ରଖିବେ ନାହିଁ। ବ୍ରହ୍ମସ୍ଥାନଟା ହେଉଛି ଶ୍ରେଷ୍ଠ ସ୍ଥାନ, ଘରର ମୁଖ୍ୟ ଲୋକର ଦାୟିତ୍ୱ। ତେଣୁ ମୁଖ୍ୟ ଲୋକ ଦାୟିତ୍ୱ ଉପରେ ପ୍ରେସର ପଡ଼େ।
ଖଟଟା କେବେ ବି ତାହେଲେ ଘରର ମଝିରେ
ମଝିରେ ପଡ଼ିବ ନାହିଁ। କୌଣସି ଖଟ ମଝିରେ ପକେଇବେ ନାହିଁ। ଆପଣଙ୍କର ଖଟ ପକେଇବା ସ୍ଥାନ ହେଉଛି ଦକ୍ଷିଣ ବାଡ଼, ପଶ୍ଚିମ ବାଡ଼, ଉତ୍ତର ବାଡ଼। ଏବଂ ସ୍ୱଗୃହେ ପୂର୍ବ ଦିଗକୁ ମୁଣ୍ଡ ଦେଇ ଶୋଇବେ। ଯଦି କେତେବେଳେ ଯାଇଛନ୍ତି ନିଜ ବାପ ଘରକୁ, ତାହେଲେ ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଇବେ।
ବାହାରକୁ।
ବିଦେଶକୁ ଗଲେ ଆପଣ ପଶ୍ଚିମକୁ ମୁଣ୍ଡ।
ସାର୍, ଆମେ ଯୋଉ ଆମ ରୁମ୍ରେ ଦକ୍ଷିଣକୁ ମୁଣ୍ଡ ଦେଇକି ଶୋଉଛୁ, ଠିକ୍ ନୁହେଁ?
ଶୋଇପାରିବ। କିନ୍ତୁ ନିଜ ଘରେ ସ୍ୱଗୃହେ ପରା ପୂର୍ବ ଦିଗରେ ମୁଣ୍ଡ ଦେଇକି ଶୋଇବେ।
ପୂର୍ବଟା ଭଲ। ପୂର୍ବକୁ ତାହେଲେ ମୁଣ୍ଡ କରିବାଟା ନିଜ ଘରେ ଭଲ।
ଭଲ। ଶ୍ୱଶୁର ଘରକୁ ଯିଏ ଗଲେ ଦକ୍ଷିଣ ଦିଗକୁ ମୁଣ୍ଡ ଧରିଲେ ଭଲ, ନହେଲେ ଟିକେ ଶାରୀରିକ ଅସୁସ୍ଥ ହେଇକି ଆସିବେ। ଆଉ ପଶ୍ଚିମ ଦିଗକୁ ବିଦେଶରେ ରହିଲେ ପଶ୍ଚିମ ଦିଗକୁ ମୁଣ୍ଡ ଦେଇ ଶୋଇଲେ ବହୁତ।
ମେନ୍ ଏଣ୍ଟ୍ରାନ୍ସଟା ଘରର ମେନ୍।
ସୁନ୍ଦର, ସରସ ଏବଂ ଚଉକାଠ ରହିବା ଆବଶ୍ୟକ।
ସେଟା ହେଇଯିବ, ଆମର ତ ଅଛି।
କାହିଁକି ନା ସେ ଚାରି କାଠର ନାଁ ହେଉଛି, ସେଇଟା ବି ଆପଣ ଜାଣିନଥିବେ ଯଦିଓ, କିନ୍ତୁ ଚାରି କାଠର ନାଁ ହେଉଛି, ଉପରେ କାଠଟିର ନାଁ ହେଉଛି ହନୁମାନ।
ହନୁମାନ।
ହନୁମାନ ଠାକୁର ରୁହନ୍ତି ଉପର କାଠରେ। ବାମ ଭାଗରେ ରୁହନ୍ତି ଶିବ। ଦକ୍ଷିଣ ଭାଗରେ ବିଷ୍ଣୁ। ତଳ ଏରୁଣ୍ଡି ବନ୍ଧ ଯୋଉଟା କୁହାଯାଏ, ତାକୁ ନୃସିଂହ ବନ୍ଧ ବୋଲି କୁହାଯାଏ।
ଓହୋ, ମାନେ ଏଇ ଚାରି କାଠର ଏତେ ଅର୍ଥ ନା?
ହଁ, ଏ ୟାକୁ କୁହନ୍ତି ଚଉକାଠ ବନ୍ଧ ମଧ୍ୟରେ କୁହନ୍ତି, ମୁଖ୍ୟ ଦ୍ୱାର ଭିତରେ କୁହନ୍ତି। କିନ୍ତୁ ଏବେ କ'ଣ କରୁଛୁ ନା, ପାଖ ଯାହା ହଉଛି ପାଖରେ, ଏଇ ଶୁଣ ଶୁଣ, ଇଆଡ଼େ ନେଇଯା, ଆଣିବନି ନାଇଁ, ଆଉ କୁହନି।
ମାନେ ସ୍ୱାମୀଙ୍କୁ ସାର୍ ଦାଣ୍ଡ ଦ୍ୱାର ପର୍ଯ୍ୟନ୍ତ ଛାଡ଼ିବାକୁ ଯିବା କଥା ନୁହେଁ?
ଅନୁଚିତ। ତାଙ୍କୁ ଆପଣ ଘର ଭିତରେ ଯାହା କହିଲ ସେ ସବୁ ଯୋଗାଯୋଗ କରିଦିଅ। ଆଉ ଯୋଉ ନାରୀ ସ୍ୱାମୀର ମସ୍ତକରେ ଟିକିଏ ଚନ୍ଦନ ଲଗେଇ ଦିଏ ବା ଯୋଉ ତୁଳସୀ ମାଟି ଲଗେଇ ଦିଏ, ସିଏ ହେଉଛି ପ୍ରକୃତ ନାରୀ। ତାକୁ କୁହାଯାଏ ଏଇଥିପାଇଁ ଯେ ମୋ ସ୍ୱାମୀ ଯାଉଛି ବାହାରକୁ, ତୁଳସୀ ମା ପୁଣି ଫେରେଇ ଆଣିବୁ ସୁବିଧା।
କପଡ଼ା ଦିଆହବ।
ଧଳା କପଡ଼ା ଲଗେଇବେ। ଏଠି ଧଳା କପଡ଼ା ଲଗେଇବେ।
ଏ ପ୍ଲାଷ୍ଟିକ ଫୁଲ ସାର୍ ସବୁ ବାହାର କରିଦବୁ?
ପ୍ଲାଷ୍ଟିକ ଫୁଲ କୌଣସି ଫଟୋ ଉପରେ ଦିଅନ୍ତୁ ନାହିଁ। ରିଅଲ ଫୁଲ ମାଳ ଦିଅନ୍ତୁ, ଯାହା 1 ଇୟର ପର୍ଯ୍ୟନ୍ତ କାର୍ଯ୍ୟ କରିବ। ତାଙ୍କର ଡେଟ୍ ଅଫ ଯୋଉଦିନ ତାଙ୍କର ପାଳନ କରାଯିବ, ଶ୍ରାଦ୍ଧ ବାର୍ଷିକ ପାଳନ କରାଯିବ, ସମସ୍ତ ଜିନିଷ ପରିବର୍ତ୍ତନ ପୁଣି କରା।
ଆଚ୍ଛା, କପଡ଼ା ପିନ୍ଧା ହବ?
କପଡ଼ା ପିନ୍ଧା ହବ, ଧଳା କପଡ଼ା। କୁଚ କରିଦେବେ।
ଧଳାଟା କେବଳ ଦିଆହବ?
ହଁ, କୁଚ କରିଦେବେ।
କୁଚ ହବ।
ମାନେ ବୋଉଙ୍କ ଫଟୋରେ ବି ଧଳା କପଡ଼ା ଦିଆହବ?
ସମସ୍ତଙ୍କର ଧଳା।
ସମସ୍ତଙ୍କର।
ଦେଇ କରେଇଦେବି ଏବେ। ତାହେଲେ ଏଠି ଆଉ ଜେଜେବାପାଙ୍କ ଫଟୋ ସେପଟକୁ ଦେଇଦେଲେ ହବ ନା ଏଇଠି ଦେଇଦେଲେ ରଖିଲେ ହବ?
କୋଉଠି ଯୋଉଠି ରଖନ୍ତୁ, ଯୋଉ ଜାଗା ରଖନ୍ତୁ, ଯୋଉ ଜାଗା ରଖନ୍ତୁ, କିନ୍ତୁ ଏକାନ୍ତ ହଉ, ଆପଣଙ୍କର ଏକାନ୍ତ ହଉ।
ଚଳିବ।
ଏଇଟା ପାରିବେ।
ସେଇଟା ବାହାରିବ ପରା।
ମିରରଟା।
ମିରରଟା।
ମିରରଟା ଭୁଲ ଦିଗରେ ଅଛି।
ଏପଟକୁ ହବ।
ଏପଟ ଦେଇ ଦିଅନ୍ତୁ।
ଏପଟକୁ ନହେଲେ ସାର୍ ସେ ରୁମରେ ରହିବନି, ଡ୍ରେସିଂ ଟେବୁଲଟା ତ ମୋ ରୁମ୍ ଭିତରେ ରହିବ।
ଏପଟକୁ କାଢି ଦିଅନ୍ତୁ।
ଏଇଟା କଲେ ଫ୍ରିଜଟା ରହିବ।
ବଇଁଶୀ।
ବଇଁଶୀ। ଯୋଡ଼ା ବଇଁଶୀ।
ଭିଡିଓ କେତେ କରୁଛୁ କିରେ? ଆଉ ଗୋଟେ ଭିଡିଓ କରୁଛି।
ବଇଁଶୀ ମିଳିବ କୋଉ ଜାଗାରେ?
ଏଇ ଯୋଉ ଯାତ୍ରା ଫାତ୍ରା।
ଯାତ୍ରା ଫାତ୍ରା ମିଳୁଛି।
ତାହେଲେ ଦିଟା ନେଇ ଆସିକି।
ଦିଟା ଆଣିବେ, ଝୁଲେଇ ଦେବେ।
ଯୋଉ ରୁମରେ ଶୋଉଛୁ ସବୁ
ଆପଣ ଶୋଉଠି ମାନେ ସେଠି ଝୁଲେଇ ଦେବେ।
ତାହେଲେ ସବୁ ରୁମରେ ଇଏ କରିଦେଲେ ହବ।
ଯୋଉ ଯୋଡ଼ି ବଇଁଶୀ ଝୁଲେଇ ଦେଲେ ଆଉ ଶାରୀରିକ ପୀଡ଼ା ଅନୁଭୂତି କରିବେ ନାହିଁ। ମାନେ କଳି ଠାକୁର। କାହିଁକିନା ଏଗୁଡ଼ା ବହୁତ ୱାନ୍ ଟାଇପ୍ ଅଫ୍ ବିମ୍।
ଏହା ତ ସେତେବେଳେ ତ ରହିଛି।
ହଁ, ତାର ବିମ୍ ପାଇଁ।
ଯେ ତାକୁ ତାହେଲେ ଏଇ ରୁମରେ ଖାଲି ଚେଞ୍ଜ କରିବି, ଘଣ୍ଟାଟା ଚେଞ୍ଜ କରିଦେବି, ଇଏଟା ଦେଇଦେବି।
ଘଣ୍ଟା ଚେଞ୍ଜ କରିବେ, ଏତେ ଯୋଡ଼ି ବଇଁଶୀ ଲଗେଇବେ। ସବୁ ରୁମରେ ଯୋଡ଼ି ଯୋଡ଼ି ବଇଁଶୀ ଲେଖା ରଖିଦେବେ। କୌଣସି ଯୋଉ ଧନ ଇନକମ୍ କରନ୍ତୁ, ସ୍ତ୍ରୀକି ଦେବେ ନାହିଁ।
ସ୍ତ୍ରୀ କି ଧନ ଦେବେନି ସାର୍?
ଦେବେନି।
ଦେଲେ ପୁରା ଲକ୍ଷ୍ମୀ ବଢନ୍ତି ନା କଣ?
ଲକ୍ଷ୍ମୀ ବଢନ୍ତି କେମିତି? ଦେଲେ ଲକ୍ଷ୍ମୀ କେହି ଧନ ଦିଅନ୍ତି ନାହିଁ। ଆପଣମାନେ ଲକ୍ଷ୍ମୀ, ଆପଣମାନଙ୍କୁ ଧନ ଦିଆଯାଏ ନାହିଁ। ତାକୁ ଥୋଇଦେବେ, ରଖିଦିଅନ୍ତୁ, ରଖିବା ଦାୟିତ୍ୱ ଆପଣଙ୍କର। ଲକ୍ଷ୍ମୀ ହେଉଛି ଭଣ୍ଡାର ପରା।
ମାନେ ହାତକୁ ଦେବେନି ନା କଣ କେମିତି?
ହାତକୁ ଦେବେନି, ହାତକୁ ଦେବେ ନାହିଁ।
ଖାଲି ଥୋଇଦେବେ।
ଥୋଇଦେବେ, ଆପଣ ନେଇ ରଖିବେ। କିନ୍ତୁ ଯେତେବେଳେ ଯାହା ଦରକାର ପଡ଼େ ମାଗନ୍ତି, ଆପଣମାନେ ହାତକୁ ଦେବେ। ଆମେ ତଳ ହାତରେ ନେବୁ, ଲକ୍ଷ୍ମୀ ମା ଉପର ହାତରେ ଦେବେ।
ଓହୋ, ଆଚ୍ଛା।
ସଦା ସର୍ବଦା ଇଏଟାକୁ ଧ୍ୟାନ ଦିଅନ୍ତୁ।
ଏଟା ଗୋଟେ ଭଲ ପଏଣ୍ଟ।
ହଉ।
ସାର୍।
ଆଉ ଇଏ ମୋ ପୁଅ।
କୂଅଟା ଯଦି ସେଇ ଦିଗରେ ରହିଲା, ମାନେ ଆମର ଯୋଉ ଦିଗରେ ଅଛି, ମାନେ ତାର କଣ ସବୁ ଖରାପ ମାନେ ପ୍ରଭାବ ପଡେ ଘରେ?
କୋଉଠି?
କୂଅଟା ଯୋଉ ଅଛି।
କୂଅଟା ଯୋଉ ଦିଗରେ ବର୍ତ୍ତମାନ ଅଛି ଆମର, ଦକ୍ଷିଣ ପଶ୍ଚିମ ଦିଗରେ ଅଛି।
ପଶ୍ଚିମ କୋଣରେ, ଅଗ୍ନି କୋଣରେ ଯେହେତୁ କୂଅଟି ରହିଛି, ସଦା ସର୍ବଦା ଶରୀର ଅସୁସ୍ଥ କରିବ, ଗୁରୁଜନରେ ପୀଡ଼ା ଦବ, ଏବଂ ଶତ୍ରୁ ବଢ଼ିବ। ଏ ତିନୋଟି ହେଉଛି ତାର ମୁଖ୍ୟ କାରଣ। ତେଣୁ ତାକୁ ଆମେ ପ୍ରତିହତ କରିବା ପାଇଁ ପାଚେରୀ ଆମେ ଦବା।
ସେଇଠି ପାଚିରିଟା କରାଯିବ ଆଉ। ବାସ୍ତୁବିତ୍ ଶ୍ରୀଯୁକ୍ତ ପ୍ରସନ୍ନ ସେନାପତି ସାର୍ ଆମ ଘରକୁ ଆସିଲେ। ବାସ୍ତୁ ରିଲେଟେଡ଼୍ ବହୁତ ଭଲ ଭଲ କଥା ସବୁ ଆମକୁ କହିଲେ। ବହୁତ ସମୟ ଆମର ବାସ୍ତୁ ଉପରେ ଆଲୋଚନା ହେଲା। ସବୁ ତ ଆପଣମାନଙ୍କ ସହ ସେୟାର କରିବା ସମ୍ଭବ ହୋଇପାରୁନି।
ତ ସାର୍ଙ୍କର ପ୍ରତ୍ୟେକଟି କଥା ଥିଲା ବହୁତ ମୂଲ୍ୟବାନ ଓ ଗୁରୁତ୍ୱପୂର୍ଣ୍ଣ। ସାର୍ଙ୍କର ବାସ୍ତୁ ଉପରେ ବହୁତ ଦକ୍ଷତା ଅଛି ଓ ସାର୍ ବହୁତ ଅଭିଜ୍ଞ। ତେଣୁ ସାର୍ଙ୍କ କଥା ଅନୁସାରେ ଆମେ ଏସବୁର ପ୍ରତିକାର ଓ ଚେଞ୍ଜେସ୍ କରିବୁ ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ବାସ୍ତୁବିଦ ଶ୍ରୀଯୁକ୍ତ ପ୍ରସନ୍ନ ସେନାପତି ସାର୍ଙ୍କୁ ଓ ମୋର ସବସ୍କ୍ରାଇବରମାନଙ୍କୁ। ତ ଯେଉଁମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।